ଫାଇନାଲି ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଥିଲେ ଭଞ୍ଜନଗରରେ। ସୋ ମୁଁ ପୁଣି ଥରେ ଯାଇକି ମ୍ୟାଡ଼ାମଙ୍କ ପାଖକୁ ଗଲି ଗାଡ଼ି ଧରିକି। ତାପରେ ଆମେ ବୁଲିବା ପାଇଁ ଗଲୁ the one and only Bhanjanagar park. ତାପରେ ଏଇଠି ଆମେ ଫଟୋ, ମୁଁ ତାକୁ କହିଲି ତୁ ଫଟୋ ଉଠେଇବା ଚାଲ, ପୋଜ୍ ଦେଉଥିଲା ସିଏ, ଠିକ୍ ଅଛି। ତାପରେ ଆମେ ଟିକେ ଭଞ୍ଜନଗର ପାର୍କର ଉପରେ ଯାଇକି ବସିଲୁ। ସନ୍ଧ୍ୟା ହେଇଗଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ଲୋକ ନଥିଲେ। ତାପରେ ଏଇଠି ମୁଁ ତାକୁ କହିଲି ହାଏ କରିବା ପାଇଁ, ସେ ଆଉ ଥରେ ହାଏ କରୁଛି। ନେକ୍ସଟ ତାପରେ ପହଞ୍ଚି ଯାଇଥିଲୁ ଗୋଟେ ସୁନ୍ଦର ଜାଗା, ଯେଉଁଠିକି ମୋତେ ବହୁତ ପିସ୍ ଫିଲ୍ ହୁଏ ଅଲୱେଜ୍, ବାବା ବେଲେଶ୍ୱରଙ୍କ ପାଖରେ। ଇଏ ହେଉଛନ୍ତି ଆମ ବେଲେଶ୍ୱରଙ୍କ ମୂର୍ତ୍ତି। ନେକ୍ସଟ ତାପରେ ଆମେ ସେଇଠି ଟିକେ ଫଟୋ ଭିଡ଼ିଓ ଉଠା ଉଠି କଲୁ। ତାପରେ ଆଗକୁ ଗୋଟେ ଭଲ ଖବରଟେ ମିଳିବାକୁ ଯାଉଛି ଦୁଇ ଜଣଙ୍କର। ସୋ ଟିକେ ହାର ଟ୍ରାଏ କରୁଥିଲୁ। ତାପରେ ଏଇଟା ଦେଖନ୍ତୁ, ସେ ମୋ ପାଇଁ ନେଇ ଆସିଛି। ମୋତେ ମିଠା ପସନ୍ଦ ନୁହେଁ, ତାକୁ ମିଠା ପସନ୍ଦ, ମୋତେ ନମକିନ୍ ପସନ୍ଦ, ସେଥିଲାଗି ସେ ମୋ ପାଇଁ ଏଇଟା ଧରିକି ପଳେଇ ଆସିଛି। Thank you.